ଦ୍ୱନ୍ଦ୍ୱରେ ଝାରସୁଗୁଡା ବିଜେଡି କର୍ମୀ। କିଶୋର ମହାନ୍ତିଙ୍କ ପରେ କିଏ ଧରିବ ମଙ୍ଗ? ଅଘୋଷିତ ରାଜା ନବ ଦାସଙ୍କୁ ବିଶ୍ୱାସକୁ ନେବେ ତ କର୍ମୀ? ଜିଲ୍ଲାରେ କର୍ମୀଙ୍କ ବିଶ୍ୱାସଭାଜନ ହୋଇପାରୁନାହାନ୍ତି ନବ। ଯେତେବେଳେ ପଶ୍ଚିମ ଓଡ଼ିଶାରେ ବିଜେପି ଉଠୁଥିଲା, ସେତେବେଳେ ଏଥିରେ ବ୍ରେକ୍ କଷିଥିଲା ଝାରସୁଗୁଡା ବିଜେଡି, ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ ବିଧାୟକ କିଶୋର ମହାନ୍ତି। ଜଣେ ମେଳାପି ଓ ଦୃଢ଼ ସଂଗଠକ ଭାବରେ ପୁରା ଜିଲ୍ଲାର କର୍ମୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ, ଯେଉଁଥିପାଇଁ ସେ ଝାରସୁଗୁଡ଼ା ଛାଡ଼ି ବ୍ରଜରାଜନଗର ବିଧାନସଭାରୁ ମଧ୍ୟ ଲଢ଼ି ବିଜୟର ଟୀକା ପିନ୍ଧିଥିଲେ। କିଶୋରଙ୍କ ଦେହାନ୍ତ ପରେ ଏବେ ସଂଗଠନ ଭାର ନେବ କିଏ, କର୍ମୀଙ୍କୁ ବାନ୍ଧି ରଖିବ କିଏ, ତାହା ଏବେ ଦଳକୁ ଭାରି ପଡ଼ିଲାଣି। କେବଳ ଦଳର ମଙ୍ଗୁଆଳ ନୁହନ୍ତି, ଜିଲ୍ଲାର କର୍ମୀଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ। ଯଦିଓ ଦଳ ହେବାକୁ ଥିବା ଉପନିର୍ବାଚନରେ କିଶୋରଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ଜିତାଇବାକୁ ସବୁ ପ୍ରକାର ଚେଷ୍ଟା କରିବ, ତେବେ କର୍ମୀଙ୍କୁ ବାନ୍ଧି ରଖିବାରେ ଏହା ସେତେଟା ସଫଳ ହୋଇନପାରେ। ଯଦି କର୍ମୀଙ୍କୁ ବାନ୍ଧି ରଖିବାରେ ବିଜେଡି ବିଫଳ ହୁଏ, ତେବେ ସେମାନଙ୍କୁ ଆଦରି ନେଇପାରେ ବିଜେପି। ଏଭଳି ଏକ ସୁଯୋଗ ଅପେକ୍ଷାରେ ରହିଛି ବିଜେପି। ଏମିତି ବି ଦେଖିବାକୁ ଗଲେ ବରଗଡ଼ ସଂସଦୀୟ କ୍ଷେତ୍ର ବିଜେପି କବ୍ଜାରେ ରହିଛି। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ବିଜେଡି ହାତେଇବାରେ ସକ୍ଷମ ହୋଇଥିଲା। ବିଧାନସଭାର ଭୋଟରଙ୍କୁ ମନାଇ ରଖିବାରେ ସଫଳ ହୋଇଥିଲା ବିଜେଡି। ଏହା ପଛରେ କିଶୋରଙ୍କ ବଡ଼ ହାତ ରହିଥିଲା। ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ଜିଲ୍ଲାରେ କଂଗ୍ରେସର ଦୁର୍ଗ ଭୁଶୁଡ଼ି ପଡ଼ିଛି। ଏବେ ବିଜେଡି ଗଡ଼ରେ ପଶିବାକୁ ଯୋଜନା କରିଛି ବିଜେପି। ସେପଟେ ପୂର୍ବତନ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଶଙ୍ଖ ଫୁଙ୍କିବା କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା ଉପନିର୍ବାଚନରେ ରାଧାରାଣୀ ବିଜେପି ତରଫରୁ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Reporter.